ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆପଣମାନଙ୍କ ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଖୁସି ଖବର ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କର ଦରମା ବା ଭତ୍ତାକୁ ବୃଦ୍ଧି କରୁଛନ୍ତି। ନିଶ୍ଚିତ ଭାବରେ ଆଜି ଆମେ ଦେଖିବା ରୋଷେୟା ଆଉ ପାଚିକାମାନଙ୍କର ଯେଉଁ ସହାୟତା ରାଶି ବୃଦ୍ଧି ହେଇଛି, ତା ସହିତ କଳାକାରମାନଙ୍କର ଯେଉଁ ଭତ୍ତା ବୃଦ୍ଧି ହେଇଛି, ତା ସହିତ ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ଦରମା ବୃଦ୍ଧି ହୋଇଛି, ନିଶ୍ଚିତ ଭାବରେ ଆମେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଗକୁ ନିର୍ବାଚନ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଭତ୍ତା ବଢ଼େଇ ବଢ଼େଇ ଚାଲିଛନ୍ତି। ତ ନିଶ୍ଚିତ ଭାବରେ ଆଜି ଆମେ ଜାଣିବା ଯେଉଁ ବିଭାଗ କଥା ମୁଁ କହିଲି, ତିନି ଚାରୋଟି ବିଭାଗ, ଏ ବିଭାଗର କେତେ କେତେ ଟଙ୍କା ଲେଖା ଆପଣଙ୍କର ବଢ଼ିଛି ଆଣ୍ଡ କେବେଠୁ ଲାଗୁ ହେବ, ନିଶ୍ଚିତ ଭାବରେ ଆମେ ଜାଣିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ for more update and bell ବଟନ୍ଟାକୁ ଟିକେ ଦାବି ଦେବେ। ଓକେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ଇନଫର୍ମେସନ୍ ଡିପାର୍ଟମେଣ୍ଟ ତରଫରୁ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆଣ୍ଡ ଆଜିକାର ପେପର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଓକେ, ସବୁକିଛି ପ୍ରୁଫ୍ ଦେଖେଇବି, ତାପରେ ଆପଣଙ୍କୁ ବିଶ୍ୱାସ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟିକା ଭାବେ କାମ କରୁଥିବା କର୍ମଚାରୀମାନଙ୍କ ପାରିଶ୍ରମିକ ରାଶି ବୃଦ୍ଧି ଘୋଷଣା କରିଛନ୍ତି। ଆପଣମାନେ ଦେଖିପାରିଲେ ଯେ ଯେଉଁ ପାଚିକା ସହାୟିକାମାନେ ବିଭିନ୍ନ ବିଦ୍ୟାଳୟରେ ଅଛନ୍ତି ବା ଅଙ୍ଗନବାଡ଼ି କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ସହାୟତା ରାଶି ବୃଦ୍ଧି ହେଇଛି। ପାଚିକା ଓ ସହାୟିକାମାନଙ୍କ ପାରିଶ୍ରମିକ ରାଶି 1400 ଟଙ୍କା, ଆପଣ ପୂର୍ବରୁ ପାଉଥିଲେ 1400 ଟଙ୍କା, ଯାହାକୁ ବର୍ତ୍ତମାନ 2000 ଟଙ୍କା କରାଯାଇଛି। I mean ଆପଣଙ୍କର 600 ଟଙ୍କା ବୃଦ୍ଧି ପାଇଛି। ଦେଖିପାରୁଥିବେ, ଏହାଦ୍ୱାରା ରାଜ୍ୟରେ ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଆପଣଙ୍କର 74 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ପାଚିକା ଏବଂ ସହାୟିକା ଯଦି ସେମାନଙ୍କ କାର୍ଯ୍ୟକାଳରେ ମୃତ୍ୟୁବରଣ କରନ୍ତି, I mean କାର୍ଯ୍ୟ କରୁଥିବା ସମୟରେ ଯଦି ହଠାତ୍ ଆପଣଙ୍କର ମୃତ୍ୟୁ ହେଇଗଲା, ତେବେ ସେମାନଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ପ୍ରଦାନ କରାଯିବ। ଯଦି ଆପଣଙ୍କର ରୋଷେଇ କରୁଥିବା ସମୟରେ ବା ସ୍କୁଲରେ ଥିବା ସମୟରେ ଯଦି କୌଣସି କାରଣ ମୃତ୍ୟୁ ହେଲା, 1 ଲକ୍ଷ ଟଙ୍କା ଆପଣଙ୍କର ସମ୍ପର୍କୀୟକୁ ମିଳିବ। ସବୁଠୁ ବଡ଼ ଘୋଷଣା ଆପଣମାନେ ଦେଖିପାରୁଥିଲେ। ଏ ନିଷ୍ପତ୍ତି ଫଳରେ ରାଜ୍ୟର 55,000 ବିଦ୍ୟାଳୟରେ କାମ କରୁଥିବା 1,10,000 ପାଚିକା ସହାୟିକା ଉପକୃତ ହେବେ। ଏହି ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଭାବେ ଅକ୍ଟୋବର ମାସ 2023ରୁ ହିଁ ଲାଗୁ ହେବ। I mean ଆପଣଙ୍କ ଏଇ ଯେଉଁ ଟଙ୍କାଟା ପାଇବେ ଅକ୍ଟୋବର ମାସରୁ 23 ମସିହାରୁ ପାଇବେ। I mean ମୋଟା ଅଙ୍କର ଟଙ୍କା ପାଇବେ, ଏଇ ମନ୍ଥରେ ହିଁ ଆସିଯିବ। ଠିକ୍ ସେମିତି ଆମେ ଯଦି ଦେଖିବା କଳାକାରମାନଙ୍କର, ଯେଉଁ କଳାକାରମାନଙ୍କର ସହାୟତା ରାଶି ଆପଣଙ୍କର ମୁଁ କହିଥିଲି, କଳାକାରମାନଙ୍କର ସହାୟତା ରାଶି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ଆପଣମାନେ ଦେଖିପାରୁଥିବେ କଳାକାରମାନଙ୍କ ପାଇଁ ମାସକୁ ଆପଣ ଦେଖିପାରୁଥିବେ ଯାହାକି ରହିଛି 2000 ଟଙ୍କା ସହାୟତା, 2000 ଟଙ୍କା ସହାୟତା, ଯେଉଁଟା ଯଦି ଦେଖିବା ଆମେ ସେ ଯେଉଁ ଦରମା ପାଉଥିଲେ 1200 ଟଙ୍କା, ତାକୁ 800 ବୃଦ୍ଧି କରିକି ତାକୁ 2000 କରାଯାଇଛି। ଠିକ୍ ଯେମିତି 80 ବର୍ଷରୁ ଅଧିକ ହୋଇଥିଲେ ଯଦି ଆପଣଙ୍କ କଳାକାର ହେଇଥାନ୍ତି, ତାହେଲେ ମାସିକ ଆପଣଙ୍କ 2500 ଟଙ୍କା ଆପଣଙ୍କ ପାଇବେ। ଏଇଟା କେବଳ ରାଜ୍ୟ ସରକାରଙ୍କ କଥା କହୁଛି, କେନ୍ଦ୍ର ସରକାରଙ୍କ କଥା ନୁହଁ। ଉପକୃତ ହେବେ 80,000 କଳାକାର, ଉପକୃତ ହେବେ ଆପଣଙ୍କର 80,000 କଳାକାର। ଚଳିତ ଫେବୃଆରୀ ମାସରୁ, I mean ଏଇ ଯେଉଁ ମାସ ଚାଲିଛି 20ରୁ 25 ଭିତରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ, ନିଶ୍ଚିତ ଭାବରେ ମିଳିବ ବର୍ଦ୍ଧିତ ସହାୟତା। ଠିକ୍ ସେମିତି ଆମେ ଯଦି ଦେଖିବା ଆପଣଙ୍କର କଳାକାର ସହାୟତା ରାଶି ବୃଦ୍ଧି ହେଲା। ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ବୁଣାକାର କାରିଗରମାନଙ୍କ ପାଇଁ ମଧ୍ୟ ତାଙ୍କର ଯେଉଁ ଭତ୍ତା ଅଛି, ତାଙ୍କୁ ମଧ୍ୟ ମାସକୁ ସେମାନେ 2000 ଟଙ୍କା ହସ୍ତଶିଳ୍ପ ପାଇଁ ସେ ମଧ୍ୟ ନେଇପାରିବେ 2000 ଟଙ୍କା। ଆଣ୍ଡ ଯଦି ଉଭୟ ପୁରୁଷ ମହିଳା ନେବେ ତାହେଲେ 2500 ଟଙ୍କା ସହାୟତା ରାଶି ନେଇପାରିବେ, ଯାହାଫଳରେ 2,75,000ରୁ ଉର୍ଦ୍ଧ୍ୱ ଆପଣଙ୍କର ହସ୍ତଶିଳ୍ପୀମାନେ ଉପକୃତ ହେଉଛନ୍ତି। ନିଶ୍ଚିତ ଭାବରେ ପଞ୍ଚାୟତରେ ନିଯୁକ୍ତ ହେବେ ଆକାଉଣ୍ଟାଣ୍ଟ, ଏଟା ନୁହଁ। ଆମେ ଯଦି ଦେଖିବା ଯୁବବର୍ଗଙ୍କୁ ମଧ୍ୟ ଏଠି ସହାୟତା ରାଶି ସ୍ୱୟଂ ମାଧ୍ୟମରେ ପ୍ରତି ଯୁବକଙ୍କୁ ଆପଣଙ୍କର 1 ଲକ୍ଷ ଟଙ୍କା, ଯୁବକ ଯୁବତୀ 1 ଲକ୍ଷ ଟଙ୍କା ସହାୟତା ମିଳିପାରିବ ୱିଦାଉଟ୍ ଇଣ୍ଟରେଷ୍ଟରେ। ନିଶ୍ଚିତ ଭାବରେ ଆପଣ ଯଦି ଅଙ୍ଗନବାଡ଼ି ଦିଦିଙ୍କ କଥା ଦେଖିବା, ଅଙ୍ଗନବାଡ଼ି ଦିଦିଙ୍କ କଥା, ଆଶା ଦିଦିଙ୍କ କଥା, ମୁଁ ଆଗେ ପେପରଟା ଟିକେ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇଟା ଆଜିର ପ୍ରମେୟ ପେପର, ଆପଣ ଦେଖିପାରୁଥିବେ। ବିଦ୍ୟାଳୟରେ ପାଚିକା ଆଉ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି କରାଯାଇଛି ନିଶ୍ଚିତ ଭାବରେ। ଆଣ୍ଡ ପାଚିକା ସହାୟକଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ହେଲା, ତାହେଲେ 1 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଆପଣଙ୍କର ପରିବାରକୁ ମିଳିବ। ନିଶ୍ଚିତ ଭାବରେ ଆପଣ ସବୁଠୁ ବଡ଼ ଖୁସି କଥା। ତ ଯଦି ଦେଖିବା ଅଙ୍ଗନବାଡ଼ି ଦିଦିଙ୍କ କଥା, ଯଦି ଦେଖିବା ଆଶା ଦିଦିଙ୍କ କଥା ଦେଖିବା, ନିଶ୍ଚିତ ଭାବରେ ସରକାର ଗୋଟିଏ ପରେ ଗୋଟିଏ ଡିକ୍ଲେୟାର କରୁଛନ୍ତି। ଆମେ ଆପଣଙ୍କୁ ସବୁବେଳେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି ଆସିଛୁ ଯେ ନିଶ୍ଚିତ ଭାବରେ ଆଶା ରଖନ୍ତୁ, ଭରସା ରଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କାମ ହେଉଛି ପର୍ଯ୍ୟାୟକ୍ରମରେ। ଆମେ ଯଦି ଦେଖିବା ଓଡ଼ିଶାରେ ବର୍ତ୍ତମାନ କେବଳ 3ଟି ସଂଘ ବର୍ତ୍ତମାନ ପେଣ୍ଡିଂରେ ଅଛନ୍ତି। ଯଦି ଦେଖିବା ଅଙ୍ଗନବାଡ଼ି ୱାର୍କରଙ୍କ କଥା ଦେଖିବା ବା ଆଶା ଦିଦିଙ୍କ କଥା ଯଦି ଦେଖିବା, ଠିକ୍ ସେମିତି ଆମେ ଯଦି ଦେଖିବା ଯିଏ ଶିକ୍ଷକ, ଜୁନିୟର ଟିଚର, ଏଇ ଆଉ ଗାଁ ସାଥୀ, ଏଇ କେତେକ ବିଭାଗକୁ ଛାଡ଼ିଦେଲେ ବାକି ସବୁ ବିଭାଗର ଯେଉଁ ଆପଣଙ୍କର ଥିଲା ଡିମାଣ୍ଡ, ଏ ଡିମାଣ୍ଡ ସରକାର ଫୁଲଫିଲ୍ କରିସାରିଛନ୍ତି। I mean ସବୁ ବିଭାଗର ଆପଣଙ୍କର ଯାହା ବି ଟଙ୍କା ଯେତିକି ବଢ଼ାଇବାର ଥିଲା, ଏ ସବୁ କିଛି ଆଜ୍ଞା ବଢ଼ି ସାରିଛି। ତ ବର୍ତ୍ତମାନ ଯଦି ଅଙ୍ଗନବାଡ଼ିଙ୍କ କଥା ଦେଖିବା, ସବୁଠୁ ଫୋକସ୍ରେ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗ ଅଛି। ସ୍ୱାସ୍ଥ୍ୟ ବିଭାଗକୁ ଆପଣଙ୍କୁ 29,000 କୋଟି ଟଙ୍କା ଆପଣଙ୍କର ସାଙ୍କସନ୍ ହେଇଛି। ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ମାନେ ଯେହେତୁ ଏଇଟା ଗୋଟେ ବଡ଼ ସଂସ୍ଥା, I mean ବଡ଼ ସଂଗଠନ, ତ ଏ ବାବଦରେ ଡିକ୍ଲେୟାର କରିବା ପାଇଁ ହୁଏତ ଟିକେ ଡିଲେ ହେଉଛି। ଆଣ୍ଡ ଆପଣମାନଙ୍କର ଯେଉଁ ଥିଲା ପାରିଶ୍ରମିକ 25,000 ଟଙ୍କା, ହୁଏତ 25,000 ଟଙ୍କା ହେଇନପାରେ। ନିଶ୍ଚିନ୍ତ ଭାବରେ ଆପଣଙ୍କର 15,000 ଟଙ୍କା, ଯାହା ସୂଚନା ଅଛି, ଆପଣଙ୍କର 15,000 ଟଙ୍କା ଆପଣ ପାଇପାରନ୍ତି ଅଙ୍ଗନବାଡ଼ି ଦିଦି। ଠିକ୍ ସେମିତି ଯଦି ଦେଖିବା, ଆଶା ଦିଦିଙ୍କ କଥା ଯଦି ଦେଖିବା, ଆଶା ଦିଦିମାନଙ୍କର ଯଦି ଦେଖିବା, 80,000 ଉର୍ଦ୍ଧ୍ୱ ଆଶା ଦିଦି ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି, ଯିଏକି ପିଲାଠୁ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଡାଟା ରଖୁଛନ୍ତି। ନିଶ୍ଚିତ ଏମାନଙ୍କର ଯେଉଁ ଡିମାଣ୍ଡ ଥିଲା ତାଙ୍କ ମାସିକ 15,000 ଟଙ୍କା, ହୁଏତ ମାସିକ 15,000 ହେଇନପାରେ, ମାସିକ ଆପଣଙ୍କର 10,000 ଟଙ୍କା ଆପଣଙ୍କୁ ମିଳିପାରେ। ତା ସହିତ ଆପଣଙ୍କର ବୟସ ସୀମା ଯେଉଁ ଥିଲା ଆପଣଙ୍କର 62 ବର୍ଷ, ଏ 62 ବର୍ଷକୁ ଆପଣଙ୍କର ବୃଦ୍ଧି କରିକି ଆପଣଙ୍କର 65 ବର୍ଷ ରଖାଯାଇପାରେ। ଆଣ୍ଡ ଆପଣଙ୍କର ଯେଉଁ ଅବସରକାଳୀନ ଭତ୍ତା ଯେଉଁ 50,000 ଥିଲା, 50,000 ଯେଉଁ ଥିଲା, ଏ ଅବସରକାଳୀନ ଭତ୍ତାକୁ 2 ଲକ୍ଷ ରଖିବା ପାଇଁ ଯାହା ସୂଚନା ଅଛି। ନିଶ୍ଚିନ୍ତ ଭାବରେ ସବୁଠୁ ବଡ଼ ଖବର ମୁଁ ଆପଣଙ୍କୁ ଦେଉଛି। ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣମାନଙ୍କ ଯେଉଁ ଡିମାଣ୍ଡ ଅଛି, ତା ଡିମାଣ୍ଡ ଫୁଲଫିଲ୍ ହେବ। ଯଦି ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କହିବା, ଯେଉଁ ପ୍ରାଥମିକ ଶିକ୍ଷକ କଥା କୁହନ୍ତୁ, ସେମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ନିଶ୍ଚିତ ଭାବରେ ବହୁତ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରୁଛନ୍ତି। କେବଳ ତିନିଟା ଡିମାଣ୍ଡ ଅଛି, ସବୁକିଛି ଡିମାଣ୍ଡ ଫୁଲଫିଲ୍ ହେଲାଣି। ନିଶ୍ଚିତ ଭାବରେ ଏଇ ମନ୍ଥରେ ହିଁ ଆପଣ ସବୁକିଛି ଡିକ୍ଲେୟାର ହେବ। ନିଶ୍ଚିତ ଭାବରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ସବୁଠୁ ଖୁସି ଖବର ଯାହାକି ମୁଁ ଆପଣଙ୍କୁ ଦେଲି ଆଜିର ଥିଲା। ଆଣ୍ଡ ଯଦି ହେଲ୍ଥ ୱାର୍କରଙ୍କ କଥା ଦେଖିବା, ତାଙ୍କ ତ କିଛି ହେଲ୍ଥ ୱାର୍କର ଯେଉଁମାନେ ଗ୍ରୁପ୍ ସି, ଗ୍ରୁପ୍ ବିରେ ଥିଲେ, ସମସ୍ତଙ୍କୁ ରେଗୁଲାରାଇଜ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଲେଟରଟି, ମୁଁ ଅଲରେଡ଼ି ଥରେ ଦେଖେଇଥିଲି, ଯାହାକି ସେଥିରେ ନର୍ସିଂ ଅଫିସର ରହୁଛନ୍ତି, ଫାର୍ମାସିଷ୍ଟ ରହୁଛନ୍ତି, ରେଡ଼ିଓଗ୍ରାଫର, ସମସ୍ତେ ରହୁଛନ୍ତି, ସମସ୍ତଙ୍କୁ ରେଗୁଲାରାଇଜ୍ କରାଯାଇଛି। ନିଶ୍ଚିତ ଭାବରେ ଯାହାକି ସମସ୍ତଙ୍କର ଆପଣଙ୍କର ଦରମା ବୃଦ୍ଧି ହେଲା, ଯାହାକି ଏଇ ଅକ୍ଟୋବର ମାସରୁ ପିଛିଲା ଭାବେ ଲାଗୁ ହେବ। ନିଶ୍ଚିତ ଭାବରେ କଳାକାର କଥା କୁହନ୍ତୁ, ବୁଣାକାର କଥା କୁହନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି ରୋଷେୟା କଥା କୁହନ୍ତୁ, କିମ୍ବା ଆପଣଙ୍କର ସ୍କୁଲର ରୋଷେୟା କଥା, ପାଚିକାମାନଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ମାନ୍ୟବର ସରକାର ଆପଣଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା, ଏ ଡିମାଣ୍ଡକୁ ଆଗାମୀ ଦିନରେ ଫୁଲଫିଲ୍ କରିବା ପାଇଁ ଯାଉଛନ୍ତି। ଆଣ୍ଡ ଆପଣ ଅକ୍ଟୋବର ମାସରୁ ହିଁ ପିଛିଲା ଦରମା, I mean 2023 ମସିହାର ଅକ୍ଟୋବର ମାସର ଯେତେ ବି ରହିଲା 23 ମସିହା, ପୁଣି 24 ମସିହା ଯେତେ ମାସ ରହିଲା, ସେତିକି ଆପଣଙ୍କର 500 500 ବଢ଼ି ବଢ଼ି, 500 ନା 700 ବଢ଼ି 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 ଆପଣ 2024 ମସିହା ପର୍ଯ୍ୟନ୍ତ ସବୁ ଟଙ୍କା ମୋଟା ଅଙ୍କରେ ଏକ ଟଙ୍କା ପାଇବେ। ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଦେଖ। ଆଣ୍ଡ ଭିଡ଼ିଓକୁ ଆମେ ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଫର୍ ମୋର୍ ଇନଫର୍ମେସନ୍। ଏର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଆଉ କମେଣ୍ଟ ବକ୍ସ ତଳେ ଆମେ ଗୋଟେ ଲିଙ୍କ୍ ଦେଇଛୁ ସିଟି ଷ୍ଟୁଡେଣ୍ଟର ଟେଲିଗ୍ରାମରେ। ଆପଣ ସେଠି ଜଏନ୍ କଲେ ଆମେ ଆପଣଙ୍କୁ PDF provide କରିଦେବୁ। Thanks for watching.